କରୋନା କରୁଛି ବ୍ରେନ୍ ବେମାରୀ, ଏଭଳି ଦାବି କରିଛନ୍ତି ଆଇଆଇଟି ଦିଲ୍ଲୀର କିଛି ବୈଜ୍ଞାନିକମାନେ। ଗବେଷଣାରୁ ଜଣାପଡ଼ିଛି ଯେ ଦୀର୍ଘ ଦିନ ଧରି କରୋନାରେ ପୀଡ଼ିତ ଥିବା ବ୍ୟକ୍ତି ସୁସ୍ଥ ହେବା ପରେ ମଧ୍ୟ ସେମାନଙ୍କର ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ସ୍ନାୟବିକ ଅସ୍ୱାଭାବିକତା ଦେଖିବାକୁ ମିଳୁଛି। ମସ୍ତିଷ୍କର ଫ୍ରଣ୍ଟାଲ ଲୋବ୍ ଏବଂ ବ୍ରେନ୍ ଷ୍ଟେମ୍ ଇଏ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି, ଏ ଗବେଷଣାରେ ମଧ୍ୟ ଜଣାପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଲାଇଭ୍ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଚୌଧୁରୀ, କୋଭିଡ ପରେ ପରେ ଏଭଳି ଭାବରେ ଏକ ଅସ୍ୱାଭାବିକତା କାହିଁକି ଦେଖାଦେଉଛି ଏବଂ ଇଏ ପ୍ରକୃତରେ କି ପ୍ରକାର ରୋଗ ବୋଲି ଆପଣମାନଙ୍କର ଏ ଗବେଷଣା ଜଣାପଡ଼ୁଛି ଡକ୍ଟର?
ଦେଖନ୍ତୁ, କୋଭିଡ-19 ଯୋଉଟା ପ୍ରଥମେ ଗୋଟେ ଆମେ ଭାବୁଥିଲେ ଶ୍ୱାସଜନିତ ରୋଗ କିମ୍ବା ଗୋଟେ ଲଙ୍ଗସକୁ ସଂକ୍ରମଣ କରେ, ପରବର୍ତ୍ତୀ ସମୟ ଜଣା ପଡ଼ିଗଲା ଯେ ଏଇଟା କେବଳ ଲଙ୍ଗସ କିମ୍ବା ନିମୋନିଆ କରେନି, ଶରୀରର ବିଭିନ୍ନ ଅଙ୍ଗକୁ ବି ନଷ୍ଟ କରିପାରେ। ଆମେ ପ୍ରମାଣ ପାଇଛେ, ହାର୍ଟ, କିଡନୀ, ଲିଭର ଉପରେ ବି ତା ପ୍ରେସର ପଡ଼ିଛି। ବହୁତ ସମୟରେ ଆମେ ପ୍ରମାଣ ଦେଖିଛେ ବ୍ରେନ୍କୁ ବି ସେ ଅତ୍ୟଧିକ ମାତ୍ରାରେ ଡ୍ୟାମେଜ କରିପାରେ ଏବଂ ଆକ୍ୟୁଟ୍ ସମୟରେ ଯେଉଁମାନେ କୋଭିଡରେ ସଂକ୍ରମିତ ହୋଇଥାନ୍ତି ସେମାନଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବା, ବ୍ରେନ୍ ହେମୋରେଜ୍ ହେବା, ଏନକେଫାଲାଇଟିସ୍ ହେବା, ଏସବୁର ପ୍ରମାଣ ମିଳିଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା ଆଲୋଚନା କରୁଛେ ଯେ କୋଭିଡରୁ ଭଲ ହେଲା ପରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବ୍ରେନ୍ ପ୍ରୋବ୍ଲେମ ଦେଖାଦେଉଛି, ଯୋଉଟା ଆମେ post Covid neurological syndrome PCNC ବୋଲି ଆମେ କହୁଛେ କିମ୍ବା ଆମେ ଯୋଉଟା କହୁଛେ ଲଙ୍ଗ କୋଭିଡ ସିଣ୍ଡ୍ରୋମ, ସେଇଭଳିଆ ଏବେ ବହୁତ ମାତ୍ରାରେ ଦେଖାଦେଉଛି। ଯେତେବେଳେ କୋଭିଡ ଇନଫେକ୍ସନ ହେଇଥାଏ, ମୁଖ୍ୟତଃ କ'ଣ ହେଇଥାଏ, କୋଭିଡ ଗୋଟେ ଆକ୍ୟୁଟ୍ ଫେଜ୍ରେ ଆପଣ ଜାଣିଥିବେ କାହାକୁ 7 ଦିନ, କାହାକୁ 15 ଦିନ ଗୋଟେ ଇନଫେକ୍ସନ ହେଇକି ପଳେଇଯାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉଟା ଆମ ଦେହରେ ସେ ଗୋଟେ ଇମ୍ୟୁନୋଲୋଜିକାଲ ଚେଞ୍ଜେସ୍ କରିଦିଏ, ମାନେ ଯେତେବେଳେ ଯୋଉ ଆଣ୍ଟିବଡି କ୍ରିଏଟ୍ ହେଇଯାଏ କିମ୍ବା ଯୋଉ ସାଇଟୋକାଇନ୍ ବିଭିନ୍ନ ମାତ୍ରାରେ ବାହାରିଥାଏ କୋଭିଡ ଇନଫେକ୍ସନ ଦ୍ୱାରା, ସିଏ ବ୍ରେନ୍ ଭିତରେ ଥିବା ବ୍ଲଡ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରି ବ୍ରେନ୍ର ବିଭିନ୍ନ ଅଙ୍ଗକୁ ନଷ୍ଟ କରିଥାଏ କିମ୍ବା ବ୍ରେନ୍ର ବିଭିନ୍ନ ଜାଗାକୁ ସେ ନଷ୍ଟ କରିଥାଏ। ଯେମିତି ଆପଣ କହୁଥିଲେ ଯୋଉ ଏବେ ରିସେଣ୍ଟ ଗୋଟେ ଷ୍ଟଡି ସେମାନେ ଦେଖିଛନ୍ତି ବିଭିନ୍ନ ଲୋକଙ୍କର ଏମ୍ଆର୍ଆଇ କରିକି ଯେଉଁମାନେ କୋଭିଡରେ ସଂକ୍ରମିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏମ୍ଆର୍ଆଇ ଜଣାପଡ଼ିଛି ବ୍ରେନ୍ର ଫ୍ରଣ୍ଟାଲ ଲୋବ୍ ଏବଂ ବ୍ରେନ୍ ଷ୍ଟେମ୍ ଏଇ ଦୁଇଟି ଅତ୍ୟଧିକ ମାତ୍ରାରେ ନଷ୍ଟ ହୋଇଥାଏ। ତା ସହିତ ମୁଁ ଆଉ ଗୋଟେ କହିବି, ଯୋଉଟା ବି ଆମେ ବି ରିସର୍ଚ୍ଚ ଜାଣିଛେ, ଅନ୍ୟାନ୍ୟ ଜର୍ନାଲି ପବ୍ଲିଶ ପାଇଛି, ବ୍ରେନ୍ର ଗୋଟେ ହାଇପୋଥାଲାମସ୍ ବୋଲି ଗୋଟେ ମେନ୍ ଅର୍ଗାନ ଅଛି, ସେଇଟା ବି ଅଧିକ ମାତ୍ରାରେ ନଷ୍ଟ ହୋଇଥାଏ। ତେଣୁ ମୁଖ୍ୟତଃ କୋଭିଡ କିମ୍ବା କୋଭିଡ ଯୋଉ ଇମ୍ୟୁନୋଲୋଜିକାଲ ରିଆକ୍ସନ ହେଇଥାଏ, ସାଇଟୋକାଇନ୍ସ କିମ୍ବା ଯୋଉ ସେ ସମୟରେ ଯେତେବେଳେ କୋଭିଡ ଇନଫେକ୍ସନ ସମୟରେ ରକ୍ତଟା ଜମାଟ ବାନ୍ଧିଯାଏ, ଯୋଉ ରକ୍ତଟା ହାର୍ଡ ହେଇଯାଏ, ସେସବୁ ଜାଗାରେ ଛୋଟ ଛୋଟ ବ୍ଲକେଜ ହେଇକି ବିଭିନ୍ନ ପ୍ରକାର ତା କାରଣ ରହିଛି, ଯାହାଫଳରେ ମାନେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବ୍ରେନ୍ରେ ଏଇସବୁ ଅସୁବିଧା ଦେଖାଇଥାଏ। ଏବଂ ଏସବୁ ଯୋଉ ଅଙ୍ଗ, ଯୋଉ ବ୍ରେନ୍ର ଯୋଉ ପାର୍ଟ ନଷ୍ଟ ହେବା ଫଳରେ, କାହିଁକିନା ବ୍ରେନ୍ର ସବୁ ପାର୍ଟର କିଛି ନା କିଛି ଗୋଟେ କାମ ରହୁଛି, ଯେମିତି ଫ୍ରଣ୍ଟାଲ ଲୋବ୍ ଡ୍ୟାମେଜ ହେବା ଦ୍ୱାରା ଲୋକମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖାଯାଉଛି, ଲୋକମାନଙ୍କର ବିଭିନ୍ନ ପ୍ରକାର ଯୋଉ ଚିନ୍ତା କରିବା, ଯୋଉ ଥିଙ୍କିଂ କାପାସିଟି ଅଛି, ଚିନ୍ତା କରିବେ, ହଠାତ୍ କ'ଣ ଗୋଟେ ଜଜମେଣ୍ଟ କରିବାର କାପାସିଟି ଲୋକଙ୍କର ପଳାଉଛି। ବ୍ରେନଷ୍ଟେମ୍ ଅତ୍ୟଧିକ ମାତ୍ରାରେ ଡ୍ୟାମେଜ ହେବା ଦ୍ୱାରା ଲୋକମାନଙ୍କର ବିଭିନ୍ନ ପ୍ରକାର ଆଙ୍ଗଜାଇଟି ଦେଖାଯାଉଛି, ଡିପ୍ରେସନ ଦେଖାଯାଉଛି, ବିଭିନ୍ନ ପ୍ରକାର ପର୍ସନାଲିଟି ପ୍ରୋବ୍ଲେମ ଦେଖାଯାଉଛି। ହାଇପୋଥାଲାମସ୍ କଥା ଯୋଉ ଆମେ କହୁଛେ, ସେଇଟା ହେବା ଦ୍ୱାରା ଲୋକଙ୍କର ଖାଦ୍ୟପେୟରେ ସମସ୍ୟା ଦେଖାଯାଉଛି, ଶୋଇବା ପାଟର୍ନ, ଯୋଉମାନଙ୍କର ସ୍ଲିପ୍ ଆୱେକ୍ ପାଟର୍ନ ରହିଛି, କୋଉମାନେ ଅତ୍ୟଧିକ ଶୋଉଛନ୍ତି କିମ୍ବା କୋଉମାନେ ବିଲକୁଲ ବି ଶୋଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ହରମୋନାଲ ଚେଞ୍ଜେସ୍ ଦେଖାଯାଉଛି। ତ କହିବାକୁ ଗଲେ ବିଭିନ୍ନ ପ୍ରକାର ଗୋଟେ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ ଦେଖାଯାଇଛି। ଆପଣ ସେଟା ସାଇକାଟ୍ରିକ୍ ପ୍ରୋବ୍ଲେମ କୁହନ୍ତୁ କିମ୍ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ କୁହନ୍ତୁ, ଶୋଇବାରେ ଅସୁବିଧା ହେବା, ଦେହର ବିଭିନ୍ନ ପ୍ରକାର ହରମୋନାଲ ପ୍ରୋବ୍ଲେମ ଦେଖାଦେବା ଏବଂ ବ୍ୟବହାର ପରିବର୍ତ୍ତନ ହେଇଯିବା, ଅତ୍ୟଧିକ ମୁଡ୍ ଚେଞ୍ଜେସ୍ ହେବା, ମୁଡ୍ ସୁଇଙ୍ଗ ହେବା, ଡିପ୍ରେସନ, ଆଙ୍ଗଜାଇଟି, ଅନ୍ୟାନ୍ୟ ସାଇକୋଲୋଜିକାଲ ପ୍ରୋବ୍ଲେମ। ତାପରେ ବହୁତ ସମୟ ଦେଖାଯାଉଛି ଲୋକମାନେ ଅତ୍ୟଧିକ ଫ୍ୟାଟିଗ୍ ହେଇଯାଉଛନ୍ତି, ଯୋଉଟାକି ବହୁତ କମନଲି ଦେଖାଯାଇଛି। ଯେତେବେଳେ ହାଇପୋଥାଲାମସ୍ ଏବଂ ବ୍ରେନ୍ ଡ୍ୟାମେଜ ହୁଏ, ଲୋକମାନେ ବହୁତ ଫ୍ୟାଟିଗ୍ ହେଇଯାନ୍ତି, ମାନେ କମ୍ କାମରେ ଅତ୍ୟଧିକ ତାଙ୍କୁ ଥକା ଲାଗେ, କାମ କରିପାରନ୍ତିନି ଏବଂ ଯେତିକି ସମୟ କୋଭିଡ ପୂର୍ବରୁ ସେମାନେ ଯେତିକି ସମୟ କାମ କରୁଥିଲେ, ତାପରେ ସେମାନଙ୍କ କାମ କରିବାର ଆବିଲିଟିଟା ବହୁତ କମି ଯାଇଛି, ବହୁତ କମ ସମୟରେ ସେମାନଙ୍କୁ ବହୁତ ଥକା ଲାଗୁଛି ଏବଂ ବିଭିନ୍ନ ପ୍ରକାର ଯଦି ଆମେ ବ୍ରେନ୍କୁ ଛାଡ଼ିଦେଇ ଅନ୍ୟାନ୍ୟ ନ୍ୟୁରୋଲୋଜିକାଲ କଥା।
ତ ଡକ୍ଟର ଚୌଧୁରୀ, PCNC ଯାହା ଆପଣ କହୁଥିଲେ କି ପୋଷ୍ଟ କୋଭିଡ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ ଯାହା ଆପଣ କହୁଥିଲେ, ଇଏ ଯଦି ହେଉଛି କୋଭିଡ ପରେ ପରେ ଜଣକୁ ଯଦି ହେଉଛି, ତାହେଲେ ଏସବୁ ଲକ୍ଷଣ ତ ଦେଖାଯିବ, କିନ୍ତୁ ୟାଥିରୁ ମୁକ୍ତି କେମିତି କ'ଣ ପାଇବେ ଏବଂ ଇଏ ସାମୟିକ କି କିଛି ଦିନ ପାଇଁ ମଧ୍ୟ ବା କିଛି ମାସ ପାଇଁ ହେବ ନା ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରେ? ତେଣୁ ଏହାର ଟ୍ରିଟମେଣ୍ଟ ନିହାତି ଜରୁରୀ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ଆମେ ଯୋଉ ଦେଖୁଛେ, ପ୍ରାୟତଃ ଦେଖାଯାଇଛି କୌଣସି ନା କୌଣସି ଭାଇରାଲ ଇନଫେକ୍ସନ ହେଲା ପରେ ପୋଷ୍ଟ ଭାଇରାଲ ସିଣ୍ଡ୍ରୋମ କିମ୍ବା ପୋଷ୍ଟ ଭାଇରାଲ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବହୁତ ଭାଇରସ ଆମେ ଆଗରୁ ଦେଖିଛେ। ଯେତେବେଳେ ଗୋଟେ ଭାଇରସର ଗୋଟେ ଏପିଡେମିକ୍ କିମ୍ବା ପ୍ୟାଣ୍ଡେମିକ୍ ଆସେ, ଯେତେବେଳେ ସେ ଫେଜ୍ଟା ଓଭର ହେଇଯାଏ, ତ ଏସବୁ ସିମ୍ପଟମ୍ ଦେଖାଯାଏ। ଆମେ ହର୍ପିସ୍ ବି ଦେଖିଥିଲେ, ଭାରିସେଲା ଜୋଷ୍ଟର ବି ଦେଖିଥିଲେ, ଇଭିନ୍ ସାର୍ସ କିମ୍ବା ମର୍ସ ଟାଇମ୍ରେ ବି କିଛି ଦେଖାଦେଇଥିଲା। ଯେତେବେଳେ କୋଭିଡଟା ଗୋଟେ ବହୁତ ମାତ୍ରାରେ ଲୋକ ସଂକ୍ରମିତ ହେଉଛନ୍ତି, ତେବେ ବହୁତ ଏ ରୋଗ ଦେଖାଦେବାର ଆଶଙ୍କା ରହୁଛି। ଏ ନେଇକି ଷ୍ଟଡି ଚାଲିଛି। ହୁଏତ ଲାଗୁଛି କିଛି କିଛି ସିଣ୍ଡ୍ରୋମ କିଛି ଦିନ ପର୍ଯ୍ୟନ୍ତ ବି କମି ଯାଇପାରେ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ, ଗୋଟେ ରିସର୍ଚ୍ଚ ଦେଖୁଛେ, ଯେଉଁମାନଙ୍କୁ ମାଇଲ୍ଡ ଇନଫେକ୍ସନ୍ ହେଇଛି ସେମାନଙ୍କର ଦେଖାଦେଉନି। ଯେଉଁମାନେ ସିଭିୟର ଇନଫେକ୍ସନ୍ କିମ୍ବା ବହୁତ ଦିନ ଧରି ହସ୍ପିଟାଲରେ ରହିଯାଇଛନ୍ତି, ବଡି ଭିତରେ ବହୁତ କିଛି ମାନେ ବାୟୋକେମିକାଲ ଆବନର୍ମାଲିଟି ଦେଖାହେଇଛି, ବହୁତ ଲଙ୍ଗ ଟର୍ମ ପାଇଁ ହସ୍ପିଟାଲରେ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ସେମାନେ ରିକଭରି ହେଲା ପରେ ସେମାନଙ୍କୁ ଏସବୁ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ଏବଂ ଯେଉଁମାନଙ୍କ ଅଲଗା କୋମର୍ବିଡ୍ ଅଛି, ଯଥା ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ଲଙ୍ଗସ ରୋଗ, ଲିଭର ରୋଗ, କୋଲେଷ୍ଟ୍ରଲ, ସେମାନଙ୍କ କ୍ଷେତ୍ରରେ ବି ଏଇଟା ଦେଖାଦେବାର ଅଧିକ ସମ୍ଭାବନା ରହୁଛି। ତେଣୁ ପ୍ରଥମତଃ ଆମେ କୋଭିଡରୁ ଯେଉଁ ରିକଭରି ହେଲା ପରେ ଯେଉଁ ଲୋକମାନେ ଭାବି ଯାଉଛନ୍ତି କୋଭିଡ ଫେଜ୍ is over, ଆଉ ସେମାନେ ପରାମର୍ଶରେ ରହୁନାହାନ୍ତି କିମ୍ବା ସବୁବେଳ ପାଇଁ ତାଙ୍କର ଗୋଟେ ଇରେଗୁଲାର ହେଇଯାଉଛନ୍ତି। ତେଣୁ ଆମକୁ ଜାଣିବାକୁ ପଡ଼ିବ, କୋଭିଡରୁ ଭଲ ହେଲା ପରେ ବି, ସ୍ପେଶିଆଲି ମୁଁ କହିବି ଯେଉଁମାନେ ମଡରେଟ୍ କିମ୍ବା ସିଭିୟର କୋଭିଡରେ ସଂକ୍ରମିତ ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲାଇଜ ହେବାକୁ ପଡ଼ିଛି କିମ୍ବା ଇଞ୍ଜେକ୍ସନ ନେବାକୁ ପଡ଼ିଛି, ଷ୍ଟିରଏଡ୍ ଲଙ୍ଗ ଟର୍ମ ପାଇଁ ନେବାକୁ ପଡ଼ିଛି, କି ଯେଉଁମାନେ ଆଇସିୟୁ କିମ୍ବା ଭେଣ୍ଟିଲେଟର ଯାଇଛନ୍ତି, ଅକ୍ସିଜେନ ରିକ୍ୱାରମେଣ୍ଟ ଯେଉଁମାନେ ପଡ଼ିଛି, ଏମାନଙ୍କ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ସେମାନେ କୋଭିଡରୁ ସୁସ୍ଥ ହେଲା ପରେ ବି ରେଗୁଲାର ଯେଉଁ ଆମେ ଆଡଭାଇସ୍ ବି କରୁ, ପ୍ରତି 3-3 ମାସରେ ସେମାନଙ୍କ ରେଗୁଲାର ନ୍ୟୁରୋଲୋଜିକାଲ ଚେକଅପ୍ କିମ୍ବା ଯଦି ଅନ୍ୟାନ୍ୟ କୌଣସି ପାର୍ଟ ବି ଆଫେକ୍ଟେଡ୍ ହେଇଥିବ, ବହୁତ ଲୋକ ଦେଖୁଛେ ଲଙ୍ଗସ ବି ଆଫେକ୍ଟେଡ୍ ହେଉଛି, ତେଣୁ ସେମାନେ ରେଗୁଲାର ଡକ୍ଟରଙ୍କ ଭିଜିଟ୍ରେ ରୁହନ୍ତୁ। ସ୍ପେଶାଲ ଯେଉଁମାନେ ବୃଦ୍ଧ ବୟସ୍କ କିମ୍ବା ଯେଉଁମାନଙ୍କୁ ଅନ୍ୟାନ୍ୟ ରୋଗରେ ବି ପୀଡ଼ିତ ଅଛନ୍ତି, ସେମାନେ ରେଗୁଲାର ଫଲୋଅପ୍ରେ ରହିବା କଥା। ଯଦି ସେମିତି କିଛି ମେଜର ଜିନିଷ ନାହିଁ, ବହୁତ ସମୟ ଦେଖୁଛେ ଯେଉଁ ପର୍ସନାଲିଟି ଡିସଅର୍ଡର ରହୁଛି କିମ୍ବା ଆଂଜାଇଟି ଡିପ୍ରେସନ ହେଉଛି, କିଛିଟା ଟ୍ରିଟମେଣ୍ଟ କଲା ପରେ ହୁଏତ 6 ମନ୍ଥ ୱାନ୍ ଇୟର ସମୟ ଲାଗୁଛି, ଧୀରେ ଧୀରେ ରିକଭରି ହେଇପାରିବେ।
ପିସିଏମସି ବା କୋଭିଡ ପରେ ପରେ ଦେଖାଦେଉଥିବା ଏ ସମସ୍ୟା ନିଶ୍ଚିତ ଭାବରେ ଯେହେତୁ ରହୁଛି, ଏକ ଗବେଷଣାରୁ ମଧ୍ୟ ଡକ୍ଟର ଚୌଧୁରୀ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର କୋଭିଡ ଥିଲା ବା ତାପରେ ପରେ ସେମାନେ ସୁସ୍ଥ ହୋଇଛନ୍ତି, ନିଶ୍ଚିତ ଭାବରେ ରେଗୁଲାର ଚେକଅପ୍ ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା।